ଓଡ଼ିଶାବାସୀ, ଆପଣମାନେ ଖୁସି ତ? ଆଜି ଏମିତି ଗୋଟେ କଥା ଆପଣ ଦେହକୁ ନେବେନି, ଯାହାକି ଆମ ଦ୍ରୌପଦୀ ମ୍ୟାଡ଼ାମ୍ ଓଡ଼ିଶାଙ୍କ ପାଇଁ ଭଲ କରୁଛି, ଯାହାକି ଓଡ଼ିଶା ପାଇଁ ସେ ବହୁତ ଗର୍ବିତ, ଯାହାକି ତାଙ୍କ ପାଇଁ କିଛି ତା ମୁହୂର୍ତ୍ତ ଆଜି ତାଙ୍କ ସହିତ କଥା ହେବାରୁ ଭଲ ଲାଗୁଛି। ଚାଲନ୍ତୁ, ଦ୍ରୌପଦୀ ମ୍ୟାଡ଼ାମ୍ କ'ଣ କହୁଛନ୍ତି ତାଙ୍କ ବିଷୟରେ ଶୁଣିଦେବା। ଚାଲନ୍ତୁ ଷ୍ଟାର୍ଟ କରିବା।
ଆଜି ଆପଣମାନଙ୍କ ମନରେ ପ୍ରଶ୍ନ ହେଇ ଆସେ, ଦ୍ରୌପଦୀ ମୁର୍ମୁ ତ ପ୍ରେସିଡେଣ୍ଟ ହେଇଗଲା, ଏତେ ଟଙ୍କା ପାଉଛି, ସେ କ'ଣ କରୁଛି?
ଦ୍ରୌପଦୀ ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଶ୍ନ ଆମେ କରିବୁ ନାହିଁ, ଯାହାକି ଆପଣ ଓଡ଼ିଶା ପାଇଁ ଭଲ କରୁଛ, ଭଲ ନାଁ ରଖୁଛ। ଆପଣଙ୍କ ନାଁ ମୁଁ ବହୁତ ଆଡ଼େ ଶୁଣିଛି, ନ୍ୟୁଜ୍ରେ ମୁଁ ବି ଜାଣିଛି ଆପଣ ସବୁଠୁ ଭଲ କରୁଛନ୍ତି। ଭଲ ଆପଣଙ୍କ ସହିତ କେତେଟା ବିରୋଧୀ ଦଳ ଲାଗିଛନ୍ତି ଓଡ଼ିଶାକୁ ଖାଇବା ପାଇଁ, ଓଡ଼ିଶାକୁ ଘାଣ୍ଟୁଛନ୍ତି, ତାଙ୍କୁ ଯାହାକି ଓଡ଼ିଶା ନାଁ କରିପାରୁନି। ଆପଣଙ୍କୁ କାହିଁକି ଆମେ ପ୍ରଶ୍ନ କରିବୁ ଏତେ ଟଙ୍କା କ'ଣ କରୁଛ? ଆପଣ କି ନିହାତି ବହୁତ ଭଲ କରୁଛ, ଓଡ଼ିଶାକୁ ଭଲ ଚାହୁଁଛ।
ମୁଁ କ'ଣ କରୁଛି ଆପଣମାନେ ନିଶ୍ଚିତ ଭାବରେ ତାକୁ ସର୍ଭେ କରିପାରନ୍ତି।
ନା ଦ୍ରୌପଦୀ ମ୍ୟାଡ଼ାମ୍, ଆପଣଙ୍କୁ ଆମେ କ'ଣ କରୁଛନ୍ତି କ୍ୱେଶ୍ଚନ୍ ପଚାରି ପାରିବୁନୁ। ଆପଣ ବହୁତ କରୁଛନ୍ତି, ଆମେ ଦେଖିବା ଦ୍ୱାରା ଆମେ ବହୁତ କରୁଛ, ଆପଣଙ୍କୁ ଆମେ କ୍ୱେଶ୍ଚନ୍ କରିପାରିବୁନି। ଯାହାକି ଆପଣ ଓଡ଼ିଶା ପାଇଁ ନାଁ କରିଛନ୍ତି, କିନ୍ତୁ ଭଲ କରିଛନ୍ତି, ଆପଣଙ୍କୁ ଆପତ୍ତି କରି କୌଣସି କଥା ଆମେ କ୍ୱେଶ୍ଚନ୍ କରିପାରିବୁନୁ। ଯାହା କରୁଛନ୍ତି ଅଡ଼ିଏନ୍ସ ଜାଣିଛନ୍ତି। ଦ୍ରୌପଦୀ ମ୍ୟାଡ଼ାମ୍ ସବୁ ଭଲ କରିଛନ୍ତି। ଆଲୋ ଆଲୋ, କୋଉ କ'ଣ ପାଣ୍ଡିଆନ ସାର୍ ଆସିଗଲେ। ଆଚ୍ଛା ପାଣ୍ଡିଆନ ବାବୁ, ଆପଣ କ'ଣ କହୁଛନ୍ତି? ସେ ଦ୍ରୌପଦୀ ମ୍ୟାଡ଼ାମ୍ କହିଲେ ଯେ ଯେଉଁ ପଇସା କମେଇଛନ୍ତି, ସେ ତ କହିଲେ ଆମେ ପଚାରିପାରିବୁନି ତାଙ୍କ କ୍ୱେଶ୍ଚନ୍। ଆଚ୍ଛା, ଆପଣ ଟଙ୍କା କ'ଣ କରୁଛନ୍ତି, କେଉଁ ବାବଦରୁ ଯାଉଛି, ଆମ ଅଡ଼ିଏନ୍ସକୁ ଟିକେ କୁହ। କ'ଣ କି କାର୍ଡ଼ କରୁଛନ୍ତି ଅଡ଼ିଏନ୍ସକୁ ଟିକେ କୁହ, ଆମେ ଟିକେ ଶୁଣିବୁ ସେ ପଇସା କୁଆଡ଼େ ଯାଇଛି, କ'ଣ କୁହ।
ଆପଣ ସମସ୍ତେ ଆଇଡି କାର୍ଡ ପାଇବେ, ଠିକ है?
ପାଣ୍ଡିଆନ ବାବୁ କହିଲେ ଆପଣ ID card ପାଇବେ। କି ID card ପାଇବେ ଟିକେ କହିଲ ଲୋକଙ୍କୁ ଦେଖିବା। କହିଲ ପାଣ୍ଡିଆନ ବାବୁ, କି ID card, company ID card ନା କି ID କାର୍ଡ଼ଟା ପାଇବେ କୁହନ୍ତୁ? ସେ ବାବଦରେ ପଇସା ଯାଇଛି, ଖର୍ଚ୍ଚ ହେଇଛି, କୁହନ୍ତୁ ଆମକୁ।
ଆପଣ ସମସ୍ତେ ଆଇଡି କାର୍ଡ ମାଗିଥିଲେ, ସମସ୍ତେ ଆଇଡି କାର୍ଡ ପାଇବେ।
ପାଣ୍ଡିଆନ ବାବୁ, ହଉ, ଆମେ ମନେକର ଆମ ID card ପାଇଗଲୁ। ଆଉ ଯେଉଁ ମିଶନ ଶକ୍ତିର ମା' ମାନେ ଗୁଡ଼ାକ ଯେଉଁ ଅଛନ୍ତି, ତାଙ୍କ ପାଇଁ କ'ଣ କହିବେ? ଯେଉଁ ମା' ମାନେ ହଇରାଣ ହେଉଛନ୍ତି, ଯାହାକି ବହୁତ କ୍ଷେତ୍ର ଉପରେ ସେମାନେ କୌଣସି ସରକାର ସୁବିଧା, ଆମ୍ବୁଲାନ୍ସ କିମ୍ବା କୌଣସି ସୁବିଧା ପାଉନାହାନ୍ତି, ତାଙ୍କ ବାବଦରୁ କ'ଣ କହିବେ? ଯେଉଁ ମା' ମାନଙ୍କ ଯେଉଁ ନବୀନ ବାବୁକୁ ସବୁବେଳେ କୁହନ୍ତି ଆପଣମାନେ ଖୁସି ତ, ସେ ମା' ମାନଙ୍କ ପାଇଁ କ'ଣ କରୁଛନ୍ତି? ଚାଲନ୍ତୁ ଟିକେ ଅଡ଼ିଏନ୍ସକୁ କୁହନ୍ତୁ, ମା' ମାନଙ୍କ ପାଇଁ କ'ଣ କରୁଛନ୍ତି? ସେ ମା' ମାନେ ବହୁତ ଦୁଃଖ ରହୁଛନ୍ତି, ତାଙ୍କ ପାଇଁ ଆପଣ କ'ଣ କରିପାରୁଛନ୍ତି? କରୋନା ସରକାର ଆମ ମା ଓଡ଼ିଶା ମା' ମାନଙ୍କ ପାଇଁ କ'ଣ କରିପାରୁଛନ୍ତି? ଚାଲନ୍ତୁ କ'ଣ କୁହନ୍ତୁ ପାଣ୍ଡିଆନ ବାବୁ ତାଙ୍କ ବିରୋଧରେ।
ଆଉ ସେକେଣ୍ଡ, ମିଶନ ଶକ୍ତିରେ ଥିବା ମା ମାନେ ସମସ୍ତ କାହାର ହଠାତ୍ କିଛି ଅସୁବିଧା ହେଇଗଲା, କାହାର ଆକ୍ସିଡେଣ୍ଟ ହେଇଗଲା, କାହାର ହଠାତ୍ ଜୀବନ ଚାଲିଗଲା, କାହାର ସେମିତି ଏମର୍ଜେନ୍ସି ହେଇଯିବ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବିଶେଷ ପାଣ୍ଠି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି।
ପାଣ୍ଡିଆନ ବାବୁ ଯେଉଁ ଆପଣମାନଙ୍କର ଯେଉଁ କହିଲେ ମା' ମାନଙ୍କ ପାଇଁ, ଯେଉଁ ମା' ମାନେ ଆକ୍ସିଡେଣ୍ଟ ହେବେ, ଯେଉଁ ମା' ମାନେ ଡେଥ୍ ହେଇଯିବ, ଯେଉଁ ମା' ମାନେ ଦେହ ହାତ ଭଲ ନ ରହିନେ ଜର ଦ୍ୱାରା, ସେ ପାଇଁ ନବୀନ ବାବୁ କିଛି କରିବେ। ଆରେ ଆଚ୍ଛା, ଯେଉଁ ମା' ମରିଗଲା ପରେ ସେ କ'ଣ ଆଉ ରିଟର୍ଣ୍ଣ ଉଠିବ? କ'ଣ ନବୀନ ବାବୁ ଉଠେଇଦେବେ ତାକୁ? କହୁନାହାନ୍ତି ନା। ଆପଣ କହିଲେ, ଆପଣ କହିବାର ଆମେ ସହମତ। ଯେଉଁ କହିଲେ ମାଆମାନଙ୍କ ପାଇଁ ନବୀନ ବାବୁ ଆକୁ କରୁଛନ୍ତି, ଯାହାକି ଆକ୍ସିଡେଣ୍ଟ ହେଇଗଲା, ମାଆ ମାନେ କ'ଣ ଆକ୍ସିଡେଣ୍ଟ ହେଇଯାଉଛନ୍ତି? ମାଆ ମାନେ କ'ଣ ଡେଥ୍ ହେଇଯାଉଛନ୍ତି? ଯେଉଁ ମାଆ ମାନେ ଧର ବାଇଚାନ୍ସ ମନେକର ଗୋଟେ ମାଆ ଗୋଟେ ଡେଥ୍ ହେଇଗଲା, କିନ୍ତୁ ସେ ମାଆ ରିଟର୍ଣ୍ଣ କରିକି ଫେରେଇ ଦେଇପାରିବ? ଆପଣ ବା ଟଙ୍କା ଦେଲେ, ହଁ ଟଙ୍କା ଆପଣ, ମୁଁ ମାନୁଛି ଆପଣ ଲକ୍ଷେ ଟଙ୍କା 5 ଲକ୍ଷ ଟଙ୍କା ସହାୟତା କରିପାରିବେ, କିନ୍ତୁ ଆସି ପହଞ୍ଚୁଛି କେତେ ଟଙ୍କା ସେ ବାବଦରେ କିଛି ବୁଝିପାରୁଛନ୍ତି? ସେ ବାବଦରେ ଆପଣ କିଛି ନେଉଛନ୍ତି? କିମ୍ବା ନବୀନ ବାବୁ କହୁଛନ୍ତି ସେ ମା ପଇସା ପାଇଲା କେତେ ଟଙ୍କା, ମୁଁ 2 ଲକ୍ଷ ଟଙ୍କା ଆପଣଙ୍କ ପାଖକୁ ପଠେଇଲି, ସେ ମା କେତେ ଟଙ୍କା ପାଇଲା, ସେ ମାଆଙ୍କ ପାଖରେ ପହଞ୍ଚୁଛି, ସେ ବିଷୟରେ କରୁଛନ୍ତି। କିନ୍ତୁ ଆପଣ ଉପରେ ଥାଇକିରି କହିଦେଲେ ହଁ ହେ ମା' ମାନଙ୍କ ପାଇଁ ଆମେ ବହୁତ ଇଏ କରୁଛୁ, କାହିଁକିନା ସବୁକିଛି କରୁଛନ୍ତି, ଆମେ ମନା କରୁନୁ, ଓଡ଼ିଶା ପାଇଁ କରୁଛ, ସବୁ ଭଲ କରୁଛ, ମନା କରୁନୁ। କିନ୍ତୁ ସବୁ ଭଲ କରିକି ଭଲ ନା କାହିଁ କରୁନ, କାହିଁ ଖରାପ କରୁଛ? ଯେଉଁ ମାଆକୁ ଆପଣ ଡେଥ୍ ହେଇଗଲା କିମ୍ବା ଆକ୍ସିଡେଣ୍ଟ କେସ୍ରୁ ସେ ମେଡ଼ିକାଲ ଖର୍ଚ୍ଚ ଆପଣ କରୁଛନ୍ତି, ସେ ଠିକ୍ଟା ପାଉଛି, ତା ପାକ୍ତ ଗୁଡ଼ା ପାଉଛି ନା ସେ ପାଉନାହିଁ? କିନ୍ତୁ ସେ ପାକ୍ତ ପାଇବା ପାଇଁ ତୁମର ଟିକେ ଇଏ ହେଉଛି ନା? ଆପଣ ତ ନେତା ଫେତା ଅଛନ୍ତି, ସେ କ'ଣ କହିବେ? ଆଁ, ସେ ତ ନେତା ଖାଇଲେ ଆପଣ ସବୁ କିଛି ନା, କୁଜି ନେତା ଗୁଡ଼ାକ।
କ'ଣ କହିବେ? ହଉ, ଆଉ ଆମ ଆଉ ଆପଣଙ୍କୁ ଏତେ କହିବାର କିଛି ନଥିଲା। ପାଣ୍ଡିଆନ ବାବୁ, ଆପଣଙ୍କୁ ଗୋଟେ କଥା କହୁଛି, ଯେଉଁଟା କରୁଛନ୍ତି, ଗୋଟେ ଭଲ କାମ କରୁଛନ୍ତି କହୁଛନ୍ତି, ସେଇଟା ଆମ ଅଡ଼ିଏନ୍ସକୁ ଟିକେ ଶୁଣେଇକି ଦେଖ କ'ଣ କହୁଛନ୍ତି। ଚାଲନ୍ତୁ ମା ମାନେ, ଓଡ଼ିଶା ମା ମାନେ, ଆପଣ ଶୁଣିପାରୁଥିବେ। ନବୀନ ବାବୁ କହିପାରିଲେନି, କେବଳ ପାଣ୍ଡିଆନ ସାର୍ କହୁଛନ୍ତି। ତୁମ ପାଇଁ କ'ଣ ଆକ୍ସିଡେଣ୍ଟ ହେଲେ କିମ୍ବା ଡେଥ୍ ହେଇଗଲେ ସେ କିଛି କରିବେ, କରିକି ରଖିଛନ୍ତି ପ୍ଲାନିଂ। ଚାଲନ୍ତୁ ତାଙ୍କ ପାର୍ଟିରେ କ'ଣ। ଆଚ୍ଛା ପାଣ୍ଡିଆନ ବାବୁ, ଆପଣ କ'ଣ କହୁଛନ୍ତି କୁହନ୍ତୁ, ଅଡ଼ିଏନ୍ସ କ'ଣ ଶୁଣିବା ପାଇଁ ପ୍ରସ୍ତୁତ, ଜଲ୍ଦି କୁହନ୍ତୁ।
ଠିକ ହେ, ସେଇଥିରୁ ଆପଣମାନେ ସୁବିଧା ପାଇବେ। ବୁଝିଲେ? ବୁଝିପାରୁନାହାନ୍ତି?
ପାଣ୍ଡିଆନ ବାବୁ, ଆପଣ ଯାହା କହିଲେ ଆମ ଅଡ଼ିଏନ୍ସକୁ ଶୁଭିଲାନି, ସେ କିଛି ବୁଝିପାରିଲେନି। ତ ଆପଣ ଓଡ଼ିଆ, ଆଉ ନବୀନ ବାବୁ ତ ଠିକ୍ ସେ ଓଡ଼ିଆ କହିପାରୁନି, ଆପଣ ବି ଓଡ଼ିଆ ଠିକ୍ ସେ କହିପାରୁନାହାନ୍ତି। ଟିକେ ଆଉ ଥରେ କୁହନ୍ତୁ, ଅଡ଼ିଏନ୍ସ ବାଲା ଶୁଣୁଛନ୍ତି, କିନ୍ତୁ ସେ ତାଙ୍କ କାନକୁ ଶୁଭା ହେଲାନି, କିଛି ବୁଝିପାରିଲେନି। ଆପଣ କ'ଣ କମିଶନ କରିବେ, କ'ଣ ମାଆଙ୍କ ପାଇଁ କ'ଣ କରିବେ, ଆଉ ଥରେ କୁହନ୍ତୁ, କୁହନ୍ତୁ, ସେ ଆମେ ବୁଝିପାରିଲୁନି।
ବୋଧେ ଏଇଟା ବହୁତ ବଡ଼ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି। ମିଶନ ଶକ୍ତି ମା ମାନେ କିଏ ବି କିଛି ଆକ୍ସିଡେଣ୍ଟ ହେଲେ, କାହାର କିଛି ଡେଥ୍ ହେଲା, ସେଇଟାକୁ ସହଯୋଗ କରିବା ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ଆଉ ଆପଣମାନଙ୍କ ପାଇଁ ସହଯୋଗ କରିବେ।
ପାଣ୍ଡିଆନ ବାବୁ କହିଲେ ମିଶନ ଶକ୍ତି ମା ମାନେ ଯାହାକି ଆକ୍ସିଡେଣ୍ଟ ହେଲେ ଯେକୌଣସି ସେ ଚିନ୍ତାଧାରା କରୁଛନ୍ତି। ଆଚ୍ଛା ପାଣ୍ଡିଆନ ବାବୁ, କେବେ କରିବେ? ଲୋକଙ୍କୁ ଖାଲି ପ୍ରତିଶ୍ରୁତି ତ ଦେଇ ଦେଉଛନ୍ତି, କିନ୍ତୁ ନିଯୁକ୍ତି ପାଉନାହାନ୍ତି, ପାଉନାହାନ୍ତି ଲୋକମାନେ। କହିଦେଲେ ନବୀନ ବାବୁ ଚିନ୍ତାଧାରା କରୁଛନ୍ତି, ଆଉ କରି କରି ଲାଷ୍ଟ କରିସାରିଲେଣି 18 ବର୍ଷ, ଆଉ କ'ଣ କରିବା? ମୋର କହିବାର କିଛି ଯଦି ନାହିଁ। ଯେଉଁ ମା ମାନେ ମୋ ଭିଡ଼ିଓ ଦେଖୁଥିବେ, ବର୍ତ୍ତମାନ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ଆପଣ ନିଶ୍ଚିତ ଦେଖିବେ। ଯାହାକି ମୋର କହିବାର କାହାକୁ ଖରାପ କରିନି, କାହିଁକି ନା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ଦେଉଛି, କିନ୍ତୁ ଆପଣମାନେ ପାଇପାରୁନାହାନ୍ତି, କିନ୍ତୁ ନେଇପାରୁନାହାନ୍ତି। ଯେଉଁ ଗଭର୍ଣ୍ଣମେଣ୍ଟଟା ଦେଉଛି, ସେମାନେ ବୁଝିବା ଦରକାର ଥିଲା ଯେ ଯେଉଁ ମାଆମାନଙ୍କୁ ମୁଁ ଇନ୍ଦିରା ଆବାସ ଗୋଟେ ଦେଉଛି, ସେ ଗୋଟେ ପାକ ପାଉଛେ ନାହିଁ ନା, ସେଟା ବୁଝୁନାହିଁ। କିନ୍ତୁ ସେ ତ ଦେଇଦେଲା ଦେଇଦେଲା। ଯାହାକି ଆମ ଗାଁର କଥା, ଆମ ଓଡ଼ିଶା କଥା ମୁଁ କହୁଛି, ଦେହକୁ ନେବେନି। ଯାହାକି ଯେଉଁ ମାଆମାନେ ଟଙ୍କା 10,000 ଭତ୍ତା ପାଇଲେ ବି ତା ଦେହରୁ କେତେଟା ନେତା ଫେତା ଆସନ୍ତି, ଖାଇଯାଉଛନ୍ତି, ତା ଖାଇଯାଉଛନ୍ତି। ଯାହାକି ଆମ ଓଡ଼ିଶା ତ ନିଯୁକ୍ତ ନାହିଁ, ଆଉ କାହାକୁ କହିବା? ସମସ୍ତେ ତ ନେତା ଗଛା, ସବୁ ଆଇନ ଆଖିର ନିଶା, କିନ୍ତୁ କେବେ କରିପାରୁନି ତୁଷା। କାହାକୁ କହିବା ଆଉ? ନିଜ କଥା ନିଜେ ସମ୍ଭାଳିକି କହିପାରୁନି। ଏତିକିରେ ରହୁଛି। ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ।